ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ଲାସ୍ ସିକ୍ସର ଆମେ ଭାଷାର ଯେଉଁ ନାସ୍ କୋଶ୍ଚିନ୍ ପଢ଼ିଥିଲେ, ତାର 40ଟି କୋଶ୍ଚିନ୍ କରିଦେଇଥିଲେ ପାର୍ଟ ୱାନ୍ରେ। ଯଦି ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ଏବେ ପାର୍ଟ ଟୁରେ ଆମେ 41 ନମ୍ବରଠୁ ଆମେ ଦେଖିବା, ଗପଟିକୁ ପଢ଼ିବା, ତାପରେ ଆମେ ତାର ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ବୁଦ୍ଧିମାନ ଠେକୁଆ ବିଷୟରେ ଦେଇଛି। ତ କ'ଣ ହେଇଛି ନା, ମିକୁ ନାମରେ ଗୋଟେ ଠେକୁଆ ଥିଲା। ଦିନେ ସେ ତାର ସ୍ତ୍ରୀ ସହିତ ବଗିଚାରେ ବୁଲୁଥିଲା। ଗଛରେ ମିଠା କୋଳି ଦେଖି ତାର ସ୍ତ୍ରୀ ଖାଇବା ପାଇଁ ଇଚ୍ଛା କଲା। ସେ ମିକୁକୁ ଫଳ ତୋଳି ଆଣିବାକୁ କହିଲା। ଏହା ଶୁଣି ମିକୁ କହିଲା, ଏହି ବଗିଚାରେ ଗୋଟିଏ ଭୟଙ୍କର ବିଲୁଆ ରହୁଛି ବା ଗୋଟେ ବିଲୁଆର ବଗିଚାଟି। ଯଦି ସେ ଜାଣିଲା ଆମେ ଫଳ ତୋଳୁଛୁ, ତାହେଲେ ସେ ଆମକୁ ମାରି ଖାଇଦେବ। ଏହା ଶୁଣି ମଧ୍ୟ ମିକୁର ସ୍ତ୍ରୀ ଜିଦ୍ କଲା ଓ ଫଳ ଆଣିବା ପାଇଁ ମିକୁକୁ କହିଲା। ଏହାପରେ ମିକୁ ଫଳ ତୋଳିବା ପାଇଁ ଗଲା। ଯେତେବେଳେ ସେ ଗଛକୁ ଚଢ଼ିଲା, ହଠାତ୍ ବିଲୁଆଟି ଚାଲି ଆସିଲା। ମିକୁ ସିଧା ଗଛରୁ ଓହ୍ଲାଇ ପଡ଼ିଲା ଏବଂ ବଗିଚାରେ ଥିବା ଗୋଟିଏ ଡ୍ରମ୍ ଭିତରକୁ ପଶିଗଲା ଏବଂ ଡ୍ରମ୍ ମଧ୍ୟରେ ଫଳକୁ ରଖି ବାହାରକୁ ଚାଲି ଆସିଲା। ବିଲୁଆ ଆସିଲା ଏବଂ ମିକୁକୁ ପଚାରିଲା, ତୁ ଏହି ବାଟରେ ମଧ୍ୟରେ ଠେକୁଆକୁ ଫଳ ନେଇ ଯାଉଥିବାର ଦେଖିଲୁ କି? ସେତେବେଳେ ମିକୁ ଜାଣିଲା ବିଲୁଆଟି ତାକୁ କିଛି ଚିହ୍ନି ପାରିଲା ନାହିଁ ଓ ଉତ୍ତରରେ ସେ କହିଲା, ବର୍ତ୍ତମାନ ଗୋଟେ ଠେକୁଆ ଫଳ ଧରି ଆସିଲା ଏବଂ ଡ୍ରମ୍ ଭିତରକୁ ପଶିଗଲା। ଏହାପରେ ବିଲୁଆ ଠେକୁଆକୁ ମାରିବା ପାଇଁ ଡ୍ରମ୍କୁ ପଶିଗଲା। ବୁଦ୍ଧିଆ ଠେକୁଆଟି ଡ୍ରମ୍ ଢାଙ୍କୁଣୀକୁ ଚାପିଦେଲା। ବିଲୁଆଟି ଡ୍ରମ୍ ଭିତରେ ହିଁ ମରିଗଲା। ଏହାପରେ ମିକୁ ଆଉ ତା'ର ସ୍ତ୍ରୀ ବଗିଚାର ମାଲିକ ହୋଇଗଲେ। ଏହିପରି ଭାବରେ ମିକୁ ନିଜର ଜୀବନକୁ ବଞ୍ଚାଇ ପାରିଲା, ତା ସହିତ ବଗିଚାର ମାଲିକ ମଧ୍ୟ ହେଲା। ତ ଗପଟି ତ ବହୁତ ବଢ଼ିଆ ହେଇଥିଲା। ତ ତା'ର ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। ମିକୁ ବଗିଚାରେ ବିଲୁଆକୁ ଦେଖି କ'ଣ କଲା? ମିକୁ ବଗିଚାରେ ବିଲୁଆକୁ ଦେଖି କ'ଣ କଲା? ତ କ'ଣ କରିଥିବ ପିଲେ ନା, ଡ୍ରମ୍ ଭିତରେ ପଶିଗଲା। ଡି ହେଇଯିବ ଉତ୍ତର। ତାପରେ 42, ଗଳ୍ପର ଶେଷରେ କ'ଣ ହେଲା? ଗଳ୍ପର ଶେଷରେ କ'ଣ ହେଲା ନା, ଗଳ୍ପ ଯଦି ଆମେ ଦେଖିବା, ଗଳ୍ପର ଶେଷରେ ଆମର କ'ଣ ହେଲା ରେ ପିଲେ ନା, ମିକୁ ଜୀବନ ବଞ୍ଚାଇବା ସହିତ ବଗିଚାର ମାଲିକ ମଧ୍ୟ ହେଇଗଲା। 43 ନମ୍ବର, ଉପରୋକ୍ତ ଗଳ୍ପରୁ କ'ଣ ଶିଖିବାକୁ ମିଳିଲା? ବୁଦ୍ଧି ହିଁ ପ୍ରକୃତ ବଳ। ତ ଏଇଟା ହିଁ ଉତ୍ତର ହେଇଯିବ, ବୁଦ୍ଧି ହିଁ ପ୍ରକୃତ ବଳ ବୋଲିକି ମୁଁ ପରିଚୟ ମିଳିଲା। ତାପରେ 44, ବୁଦ୍ଧିଆ ଶବ୍ଦର ବିପରୀତ ଶବ୍ଦ କେଉଁଟା? ବୁଦ୍ଧିଆର ନିର୍ବୁଦ୍ଧିଆ, ନିର୍ବୁଦ୍ଧିଆ, ଡି ହେଇଯିବ ଉତ୍ତର ହେଲା। ତାପରେ 45ରେ ଦେଖ ଦେଇଛି, ବଗିଚାରେ ଥିବା ଗୋଟେ ଡ୍ରମ୍ ଭିତରକୁ ପଶିଗଲା। ଏହି ବାକ୍ୟରେ କେଉଁ ଶବ୍ଦ କାର୍ଯ୍ୟ ସମ୍ପାଦନକୁ ବୁଝାଉଛି? କ'ଣ କହିଛି? ବଗିଚାରେ ଥିବା ଗୋଟିଏ ଡ୍ରମ୍ ଭିତରକୁ ପଶିଗଲା। ଏହି ବାକ୍ୟରେ କେଉଁ ଶବ୍ଦ କାର୍ଯ୍ୟ ସମ୍ପାଦନକୁ ବୁଝାଉଛି? ଡ୍ରମ୍ ଭିତରେ ପଶିଗଲା ମାନେ କ'ଣ? ବଗିଚାରେ ଗୋଟେ ଡ୍ରମ୍ ଭିତରକୁ ପଶିଗଲା, ଏହି ବାକ୍ୟରେ କେଉଁ ଶବ୍ଦଟା କାର୍ଯ୍ୟକୁ ବୁଝାଉଛି? ପଶିଗଲା, ପଶିଯିବାଟା ଗୋଟେ କାର୍ଯ୍ୟ। ଡି ହେଇଯିବ, 45ର ଡି ହେଇଯିବ ଉତ୍ତର ହେଲା। ତାପରେ ନେକ୍ସଟ ଦେଖ, ଆଉ ଗୋଟେ କବିତା ଦେଇଛି, କବିତାଟିକୁ ପଢ଼ିବା, କବିତାର ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ବୃକ୍ଷ ଦେବତା ହେ ବୃକ୍ଷ ଦେବତା, ରଖ ପରିବେଶ ନିର୍ମଳ, ଅମ୍ଳଜାନ ଛାଇ କାଠ ଜାଳେଣି ଦିଅ ତୁମେ ଫଳ ଫୁଲ। ଅଙ୍ଗାରକାମ୍ଳ ନେଇ ନିଶ୍ୱାସରେ ତୁମେ ଅମ୍ଳଜାନ ଦିଅ ଆମକୁ, ମୃତ୍ତିକା ସଂରକ୍ଷଣ କରି ତୁମେ ହେ ଭରସା ହୁଅ ଚାଷୀକୁ। ତାପ ନିୟନ୍ତ୍ରଣରେ ବିନିଯୋଗ ହୋଇ ଭରସା କରାଅ ତୁମେ, ବୁଝିଲା କି ନାହିଁ? ତୁମ ଉପକାର ଉପକୃତ ହେବେ, ତୁମ ଉପକାରେ ଉପକୃତ ହେବେ, ବଞ୍ଚି ରହିଅଛୁ ଆମେ। ଆମ ସମସ୍ତେ ଏକାଠି ହେବା, ବୃକ୍ଷ ଦେବତାଙ୍କ ସେବା କରିବା, ଗୋଟିଏ ଗୋଟିଏ ଗଛ ଲଗାଇ ସୁନା ପିଲା ହୋଇ ନାଁ କରିବା। ଏମିତି ଆମକୁ ଅନୁଚ୍ଛେଦର କବିତାର ଅନୁଚ୍ଛେଦଟି ଦେଇଥିଲା। ତ ଦେଖ, 46ରେ ଦେଲା, ଉପରୋକ୍ତ ପଦ୍ୟରେ କାହାକୁ ଦେବତା ବୋଲି କୁହାଯାଇଛି? କାହାକୁ ଦେବତା ବୋଲି କୁହାଯାଇଛି? କାହାକୁ ଦେବତା? ବୃକ୍ଷକୁ ଦେବତା ବୋଲି କୁହାଯାଇଛି। 47, ବୃକ୍ଷରୋପଣ କଲେ କ'ଣ ହେବ ନା, ପରିବେଶ ନିର୍ମଳ ରହିବ। କ'ଣ ହେବ? ତାପ ତ ବୃଦ୍ଧି ହେବନି ହେଲା, ଆଉ ମୃତ୍ତିକା କ୍ଷୟ ହେବନି, ବାୟୁ ପ୍ରଦୂଷଣ ବି ହେବନି, ନିର୍ମଳ ପରିବେଶ ରହିବ। ଅପସନ୍ ଏ ହେଇଯିବ ଉତ୍ତର। ତାପରେ 48, ମୃତ୍ତିକା ସଂରକ୍ଷଣ କିପରି ହୋଇଥାଏ? ଗଛ କାଟିଲେ ଭୁଲ, ଏଇଟା ନେଗେଟିଭ୍ ପଏଣ୍ଟ। ଗଛ ଲଗାଇଲେ ଏଇଟା ହିଁ ଠିକ୍ ହେବ। ମୃତ୍ତିକା ସଂରକ୍ଷଣ କେମିତି? ଗଛ ଲଗାଇଲେ ହିଁ ହେବ। ଆଉ ବୃକ୍ଷକୁ ଦେବତା ଭାବିଲେ ଏଇଟା ବି ହେଇପାରେ, ନ ହେଇପାରେ ମଧ୍ୟ। ଫୁଲ ଫଳ ତୋଳିଲେ ନାହିଁ, ଏଇଟା ବି ନାହିଁ। ନେଗେଟିଭ୍ ପଏଣ୍ଟ ଯାହା ଏଇଟା ସବୁ, ଏଇଟା ପଜିଟିଭ୍, ବି ହେଇଯିବ ଉତ୍ତର। ତାପରେ 49, ଉକ୍ତ ପଦ୍ୟରୁ କ'ଣ ଶିଖିବାକୁ ମିଳିଲା ରେ ପିଲେ ନା, ପରିବେଶକୁ ନଷ୍ଟ କରିବାର ନାହିଁ, ଭୁଲ, ଏଇଟା ନେଗେଟିଭ୍। ଗଛ ଲଗାଇବା ଏଇଟା ହିଁ ଠିକ୍, ବି ହେଇଯିବ ଉତ୍ତର ହେଲା। ମୃତ୍ତିକା କ୍ଷୟକୁ ନ ରୋକିବା ଏଇଟା ବି ଭୁଲ। ଗଛ କାଟି ଚାଲିବା ଏଇଟା ବି ଭୁଲ। ତ ଠିକ୍ ହେବ କେଉଁଟା? ଗଛ ଲଗାଇବା ହେଲା। 49 ହେଲା। ତାପରେ 50 ଦେଖ, ବୃକ୍ଷ ଦେବତା ହେ ବୃକ୍ଷ ଦେବତା, ଏଠାରେ ହେ କ'ଣ ପାଇଁ କୁହାହେଇଛି ରେ? ଏଠାରେ ହେ କି ପ୍ରକାର ସର୍ବ ପଦ? ହେଟା ହେଉଛି ଆମର କ'ଣ ନା 50ଟା ଉତ୍ତର ହେଇଯିବ ହେଟା ସମ୍ବୋଧନବାଚକ ହେଲା, ସମ୍ବୋଧନ, ଏଇଟା ସମ୍ବୋଧନ କରାହେଉଛି। ତାପରେ କବିତାଟିକୁ ପଢ଼ିବା, ପୁଣି ଆଉଥରେ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା। 12 ବରଷର ବାଳକ ସିଏ, ନାମ ତାଙ୍କ ବାଜି ରାଉତ, ଫିରିଙ୍ଗିଙ୍କୁ ସିଏ କରାଇଥିଲେ ତାଙ୍କ ପାଦେ ନତ ମସ୍ତକ। ବୁଝିଲା? ଏମିତି ଥିଲା। ଆହୁରି ଅଛି ଦେଖ। ହାରି ନଥିଲେ କି ଡରି ନଥିଲେ ସେ, ମୃତ୍ୟୁକୁ ଦେଖି ପାଖରୁ, ଛାତିରେ ଗୁଳି ସେ ହସି ହସି ଖାଇ ବିଦାୟ ନେଲେ ଏ ଭୂମିରୁ। ଯାଉଛି ଜୀବନ ଲିଭି ନାହିଁ ଚିହ୍ନ, ମନେ ଅଛି ସମସ୍ତଙ୍କର, ସବୁଠାରୁ ସାନ ଆପଣ ମହାନ, ଚିରଦିନ ପାଇଁ ଅମର। ହେଲା। ତ ବର୍ତ୍ତମାନ ଆମେ 51ଠୁ ପ୍ରଶ୍ନ ଉତ୍ତର କରିବା। ଦେଖ, 51ର ପ୍ରଶ୍ନର ସମାଧାନ କରିବା। ସେ ଦେଇଛି, 12 ବର୍ଷର ବାଳକ ସିଏ, ନାମ ତାଙ୍କ ବାଜି ରାଉତ, ଫିରିଙ୍ଗିଙ୍କୁ ସିଏ କରାଇଥିଲେ ତାଙ୍କ ପାଦେ ନତ ମସ୍ତକ। ଏ ଦେଇଥିଲା। ଏ ଭିତରୁ କ'ଣ କହିଛି? ନିମ୍ନ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଉପରୋକ୍ତ ପାଦଟିର ଅର୍ଥ? ଅର୍ଥ କୋଉଟାରେ ପିଲେ? ନା ନତମସ୍ତକ କରାଇଥିଲେ। ଦେଖ, ବାଜି ରାଉତ ଫିରିଙ୍ଗିଙ୍କ ପାଖେ ମୁଣ୍ଡ ନଇଥିଲେ, ନାହିଁ, ଏଇଟା ଭୁଲ। ଫିରିଙ୍ଗିମାନେ ବାଜି ରାଉତଙ୍କ ପାଖରେ ମୁଣ୍ଡ ନଇଥିଲେ, ଏଇଟା ହିଁ ଠିକ୍ ହେବ। ହେଲା। ଫିରିଙ୍ଗି ଓ ବାଜି ରାଉତ ମିଳିମିଶି କାମ କରୁଥିଲେ କି? ନାହିଁ, ଭୁଲ। ବାଜି ରାଉତ ଫିରିଙ୍ଗିମାନଙ୍କୁ ମସ୍ତକ ଖଣ୍ଡନ କରିଥିଲେ, ଏଇଟା ବି ଭୁଲ। ହେଲା। ତ ଏଇଟା ହିଁ ଠିକ୍ ହେବ। ତାପରେ 52, ଚିରଦିନ ପାଇଁ ଅମର, ରେଖାଙ୍କିତ ପଦରେ ଆକ୍ଷରିକ ଅର୍ଥ ଦର୍ଶାଅ। ଚିରଦିନ, ଚିରଦିନ ମାନେ ସବୁଦିନ, ବି ହେଇଯିବ ଉତ୍ତର। 52ର ବି ହେଇଯିବ ଉତ୍ତର। ତାପରେ 53, ଉକ୍ତ କବିତାରେ କିଏ ହାର ମାନି ନଥିଲେ? କିଏ ହାର ମାନି ନଥିଲେ ରେ ପିଲେ? ନା ବାଜି ରାଉତ ହାର ମାନି ନଥିଲେ, ଅପସନ୍ ଏ ହେଇଯିବ ଉତ୍ତର। ହେଲା। ତାପରେ 54, ମୃତ୍ୟୁର ପ୍ରତିଶବ୍ଦଟି କ'ଣ? ମୃତ୍ୟୁ, ମୃତ୍ୟୁ ମାନେ ମରଣ, ମରଣ। ହେଲା, ପ୍ରତିଶବ୍ଦ ହେବ ମରଣ। କେଉଁ ପଦଟି କବିତାରେ ଅନୁସାରେ ଠିକ୍ ଅଛି? ତ କେଉଁଟା ଠିକ୍ ଅଛି ରେ ପିଲେ? ସବୁଠାରୁ ମହାନ ଆପଣ ସାନ ଚିରଦିନ ପାଇଁ, ନାହିଁ। କେଉଁଟା ଥିବ? ଆଶ୍ଚର୍ଯ୍ୟବାଚକ ଗୋଟେ ଚିହ୍ନ ଥିବ, ଦେଖ ନା କେଉଁଟା ହେବ? ଦେଖ, ଆଶ୍ଚର୍ଯ୍ୟବାଚକ ତ ନାହିଁ। ଏଇଟା କେଉଁଟା ହେବ? ସବୁଠାରୁ ସାନ ଆପଣ ମହାନ, ସବୁଠାରୁ ସାନ ଆପଣ ମହାନ। ଦେଖ କେଉଁଟା ଅଛି? ସବୁଠାରୁ ସାନ, ସବୁଠାରୁ ସାନ ଆପଣ ମହାନ, ହେଲା, ଚିରଦିନ ପାଇଁ ଅମର। ଏଇଟା ହିଁ ଠିକ୍ ହେବ, ଆଉ ଏଇଟା ସବୁ ଭୁଲ ହେବ। ହେଲା, ଏଇଟା ହିଁ ଠିକ୍ ହେବ। ବୁଝିପାରିଲ? ଦେଖ, ତାପରେ ନେକ୍ସଟ ଦେଖ, ଗୋଟେ ମିନିଟ୍। ହଁ, ଦେଖ, ନେକ୍ସଟ ଦେଖ, ନେକ୍ସଟ ଦେଖ। ଗୋଟେ ଅନୁଚ୍ଛେଦ ଦେଇଛି। ହେଲା, ଅନୁଚ୍ଛେଦଟିକୁ ପଢ଼ିବା, ତାର ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଗାଁ ଠାରୁ ଟିକେ ଦୂରରେ ଜଣେ ସାଧୁ ତାଙ୍କ ଆଶ୍ରମରେ ରହୁଥିଲେ। ସେହି ଗାଁରେ ଜଣେ ଦୁଷ୍ଟ ପ୍ରକୃତିର ଧନୀ ଲୋକ ମଧ୍ୟ ରହୁଥିଲେ। ବ୍ୟବହାର ତାଙ୍କର ଅତ୍ୟନ୍ତ କଦର୍ଯ୍ୟ ଥିଲା। ସମସ୍ତ ଗ୍ରାମବାସୀମାନଙ୍କୁ ଘୃଣା କଲେ ମଧ୍ୟ, ସମସ୍ତ ଗ୍ରାମବାସୀ ତାଙ୍କୁ ଘୃଣା କଲେ ମଧ୍ୟ ତାଙ୍କର କିଛି କରିପାରି ନଥିଲେ। ଘଟଣାକ୍ରମରେ ଧନୀ ବ୍ୟକ୍ତିଙ୍କର ସାଧୁଙ୍କ ସହିତ ସାକ୍ଷାତ ହେଇଗଲା। ଆଉ ସାଧୁ ତାଙ୍କ ପରାମର୍ଶ ଦେଇ କହିଲେ, ମହାଶୟ, ଆପଣ ବିଷ ବୁଣିବାରେ ଲାଗିଛନ୍ତି, ତେଣୁ ବିଷ ଅମଳ କରିବା ଧାର୍ଯ୍ୟ। ଭଲ ହେବ ଆପଣ ଯଦି ତହିଁରୁ କ୍ଷାନ୍ତ ରହନ୍ତି। ଏହା ଶୁଣି ଧନୀ ବ୍ୟକ୍ତି ଜଣକ ରାଗିଗଲେ ଏବଂ ସାଧୁଙ୍କୁ ଗଳା ଧକ୍କା ଦେଇକରି ସେଠାରୁ ବିଦାୟ କରିଦେଲେ। ଗାଁ ଲୋକେ ସାଧୁଙ୍କ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି କରୁଥିଲେ। ଧନୀ ବ୍ୟକ୍ତିଙ୍କ ବ୍ୟବହାର ଲୋକଙ୍କ ପାଇଁ ଅସହ୍ୟ ଥିଲା। ସେମାନେ ଦିନେ ଧନୀ ବ୍ୟକ୍ତିଙ୍କୁ ଏକୁଟିଆ ପାଇ ନିସ୍ତୁକ ପ୍ରହାର କରି ଛାଡ଼ି ଦେଇ ଆସିଲେ। ମୃତପ୍ରାୟ ଅବସ୍ଥାରେ ସେଠାରେ ପଡ଼ିଥିବାର କଥା ଶୁଣି ସାଧୁ ସେଠାକୁ ଦୌଡ଼ିଗଲେ ଓ ନିଜ ଆଶ୍ରମକୁ ଆଣିଲେ। ସେବା କରି ଧନିକଙ୍କୁ ଆରୋଗ୍ୟ ଲାଭ କରାଇଲେ। ଆରୋଗ୍ୟ ଲାଭ ପରେ ଧନିକ ତାଙ୍କ ପୂର୍ବ ବ୍ୟକ୍ତି ବ୍ୟବହାର କଥା ମନେ ପକାଇ ଭୀଷଣ ଲଜ୍ଜିତ ହେଲେ ଏବଂ ସାଧୁଙ୍କୁ କ୍ଷମା ପ୍ରାର୍ଥନା କଲେ ବା କ୍ଷମା ମାଗିଲେ। ସାଧୁ କହିଲେ, ମୁଁ ଆପଣଙ୍କୁ କହିଥିଲି ଆପଣ ବିଷ ବୁଣୁଛନ୍ତି, ବିଷ ହିଁ ଅମଳ କରିବେ, ଆଉ ଏବେ ବର୍ତ୍ତମାନ ବିଷ ଅମଳ କଲେ। ତେଣୁ ମୁଁ ଆପଣ ଆପଣଙ୍କ ଆକ୍ରମଣକାରୀଙ୍କ ମଧ୍ୟରେ କୌଣସି ପ୍ରଭେଦ ଦେଖୁନାହିଁ। ଉଭୟ ପକ୍ଷ ବିଷମୟ ହୋଇ ଉଠିଛନ୍ତି, କିନ୍ତୁ ଏବେ ଆପଣ ଅନୁତପ୍ତ ଏବଂ ଆପଣଙ୍କ ବ୍ୟବହାର ବଦଳାଇବାକୁ ପ୍ରସ୍ତୁତ। ସେତେବେଳେ ହିଁ ମୁଁ କହେ, ମୁଁ ଅମୃତ ବୁଣିଲି ବୋଲି ଅମୃତ ଠାରୁ ଅମୃତ ପାଇଲି, ଆପଣଙ୍କ ଠାରୁ ଅମୃତ ପାଇଲି। ଏ କଥା କହୁଥିଲି। ଦେଖ, ପ୍ରଶ୍ନ ଆମକୁ ଦେଲା, ଗ୍ରାମବାସୀ ଧନିକ ବ୍ୟକ୍ତିଙ୍କୁ କାହିଁକି ଘୃଣା କରୁଥିଲେ? ତାଙ୍କର ଦୁଷ୍ଟ ପ୍ରକୃତି ଯୋଗୁଁ, ନା ସାଧୁ ବୁଦ୍ଧି ଯୋଗୁଁ? ନାହିଁ। ତାଙ୍କ ସୁନ୍ଦର ବ୍ୟବହାର ଯୋଗୁଁ? ନାହିଁ। ଅନ୍ୟମାନଙ୍କ ପ୍ରତି ସାଧ? ନାହିଁ। ଏଇଟା କେଉଁଟା? ଏଇଟା ହେବ, ଏ ହେଇଯିବ ଉତ୍ତର, ତାଙ୍କ ଦୁଷ୍ଟ ପ୍ରକୃତି ଯୋଗୁଁ। 56 ହେଲା। 57 ଯିବା। 57 ଦେଖ, ଆପଣ ବିଷ ବୁଣିବାରେ ଲାଗିଛନ୍ତି, ତେଣୁ ବିଷ ଅମଳ କରିବା ଧାର୍ଯ୍ୟ। ଏକଥା କିଏ କାହାକୁ କହିଛନ୍ତି? ସାଧୁ ଧନିକ ବ୍ୟକ୍ତିଙ୍କୁ। ଅପସନ୍ ସି ହେଇଯିବ ଉତ୍ତର, ସାଧୁ ଧନିକ ବ୍ୟକ୍ତିଙ୍କୁ କହିଛନ୍ତି। ଧନିକ ବ୍ୟକ୍ତି ସାଧୁଙ୍କ ଉପରେ ରାଗିଲେ କାହିଁକି? କ'ଣ ପାଇଁ ରାଗିଲେ? ନା ଧନିକ ବ୍ୟକ୍ତିଙ୍କୁ ପ୍ରଶଂସା କରିବାରୁ, ନା ସାଧୁଙ୍କ ବ୍ୟବହାର ଯୋଗୁଁ, ନା ଗ୍ରାମବାସୀଙ୍କ ବ୍ୟବହାର ଯୋଗୁଁ, ନା ଅପ୍ରିୟ ସତ୍ୟ କଥା କହିଥିବା ଯୋଗୁଁ? ଡି, ଅପସନ୍ ଡି ହେଇଯିବ ଉତ୍ତର। 59, ଧନିକ ବ୍ୟକ୍ତି ଜଣଙ୍କ ଲଜ୍ଜିତ ହେବାର କାରଣ କ'ଣ? ଧନିକ ବ୍ୟକ୍ତି ଜଣଙ୍କ ଲଜ୍ଜିତ ହେବାର କାରଣ ହେଲା ଗଳା ଧକ୍କା ଦେଇଥିବା ସାଧୁଙ୍କ ତିରସ୍କାର ଯୋଗୁଁ, ମାଡ଼ ଖାଇ ଆହତ ହୋଇଥିବା ଯୋଗୁଁ, ନାଇଁ ନିଜର ଉତ୍ତମ ବ୍ୟବହାର ଯୋଗୁଁ, ନା ସାଧୁଙ୍କ ପ୍ରତି ନିଜର ପୂର୍ବ ବ୍ୟବହାର ପାଇଁ ବୋଲି ସେ ଲଜ୍ଜିତ ହେଲେ। ଡି ହେଇଯିବ ଉତ୍ତର। ତାପରେ ଆସିଲା 60। ବିଷ ବୁଣିଲେ ବିଷ ଅମଳ କରାଯାଏ, ଏକଥା କିପରି ଏଠାରେ ପ୍ରମାଣ କରାଯାଇଛି? ନା ଧନୀ ବ୍ୟକ୍ତିଙ୍କ ବ୍ୟବହାରରେ, ନା ସାଧୁଙ୍କର ଧନୀ ବ୍ୟକ୍ତିଙ୍କ ପ୍ରତି ବ୍ୟବହାର, ନା ସାଧୁଙ୍କର ଗ୍ରାମବାସୀ ଠାରୁ, ନା ଧନିକଙ୍କ କଦର୍ଯ୍ୟ ବ୍ୟବହାରର ପରିଣାମ। ଏଇଟା ଡି ହେଇଯିବ ଉତ୍ତର 60ର। 61, ବିଷର ବିପରୀତ ଶବ୍ଦ କେଉଁଟା? ଅମୃତ। ଏ ହେଇଯିବ ଉତ୍ତର। ତାପରେ ଦେଖ, ଦୁଇ ଜଣ ସାଙ୍ଗଙ୍କର କଥୋପକଥନ ବିଷୟରେ ଦେଇଛି। କୁନି କହୁଛି, ମୁନି ତୁ କାଲି କାହିଁକି ସ୍କୁଲ ଆସିନଥିଲୁ? ମୁନି କହୁଛି, ମୁଁ କାଲି ବାପା ମା ଓ ଭାଇ ସହିତ ଖଣ୍ଡଗିରି ଉଦୟଗିରି ବୁଲିବାକୁ ଯାଇଥିଲି। କୁନି କହୁଛି, ତୁ ସେଠାକୁ କାହିଁକି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ? ମୁନି ଉତ୍ତରରେ କହୁଛି, ଖଣ୍ଡଗିରି ଓ ଉଦୟଗିରିର ଗୁମ୍ଫା ଦେଖିବାକୁ ଆମେ ଯାଇଥିଲୁ। କୁନି କହୁଛି, ତୁ ଖଣ୍ଡଗିରିରେ ଆଉ କ'ଣ ସବୁ କଲୁ? ତାପରେ ପୁଣି କୁନି, ମୁଁ ଖଣ୍ଡଗିରିରେ ବହୁତ ମଜା କଲି। ଆମେ ସମସ୍ତେ ମେଳା ଦେଖିଲୁ, ଦୋଳିରେ ଝୁଲିଲୁ ଓ ଉଦ୍ୟାନରେ ବୁଲିଲୁ। କୁନି କହୁଛି, ଇସ୍ କେତେ ମଜା ହେଇଥିବ ନା? ମୁନି କହୁଛି, ହଁ, ଆଉ ତୁ ଜାଣିଛୁ ମୁଁ ଆଉ ଭାଇ ଘୋଡ଼ା ଉପରେ ବସିଲୁ। ମୁଁ ସେଠି କେତେ ବିଦେଶ ଲୋକଙ୍କୁ ମଧ୍ୟ ଦେଖିଲି। କୁନି କହୁଛି, ଆଉ କ'ଣ କ'ଣ କଲୁ? ନା ମୁନି କହୁଛି, ଚାଟ୍ ଗୁପଚୁପ୍ ଖାଇଲି ଆଉ ମାଙ୍କଡ଼ ଦେଖିଲି ଆଉ କେତେ ଲୋକ ସେଠି ଦେଖିଲି। ତାପରେ କୁନି, ହଁ ସତରେ ନା କ'ଣ? ମୁନି କହୁଛି, ହଁ ସତରେ। ଆମେ ୱାଟର ପାର୍କ ମଧ୍ୟ ଯାଇଥିଲୁ, ସେଠାରେ ଗାଧେଇଲୁ ଓ ପାଖରେ ଥିବା ଏକ ହୋଟେଲରେ ମଧ୍ୟ ଖାଇଲୁ। ତାପରେ କୁନି, ତୁ ମୋ ପାଇଁ କ'ଣ ଆଣିଛୁ? ମୁନି କହୁଛି, ମୁଁ ତୋ ପାଇଁ ଏକ ଖଣ୍ଡଗିରି ବିଷୟରେ ଗୋଟେ ବହି ଆଣିଦେଇଛି। କୁନି କହୁଛି, ସତରେ? ଧନ୍ୟବାଦ, ତୁ ମୋ ଭଲ ସାଙ୍ଗ। ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକ ଦେଖିବା। ମୁନି କୁନି ପାଇଁ ଖଣ୍ଡଗିରିରୁ କ'ଣ ଆଣିଥିଲା ରେ ପିଲେ? ନା ପୁସ୍ତକ ଆଣିଦେଇଥିଲା। ହେଲା। 63, ମୁନି କାହା ସହିତ ବୁଲିବାକୁ ଯାଇଥିଲା? ମୁନି କାହା ସହିତ ଯାଇଥିଲା? ବାପା ମା ଆଉ ଭାଇ ସହିତ ବୁଲିବାକୁ ଯାଇଥିଲା। ଅପସନ୍ ସି ହେଇଯିବ ଉତ୍ତର। ତାପରେ 64 ଦେଖ, ଉକ୍ତ ସଂଳାପରେ କେଉଁ ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି? ଖଣ୍ଡଗିରି ଆଉ ଉଦୟଗିରି। ଆମେ ଜାଣିଛନ୍ତି ଖଣ୍ଡଗିରି ଉଦୟଗିରି ଭିତରେ ବର୍ଣ୍ଣନା କରାଯାଇଛି। ତାପରେ ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦ, ହଁ ସତରେ ନା କ'ଣ? 65 କୋଉଟା ହେବ ଦେଖ, 65, 65 ହେଲା, କୋଉଟା ହେବ? ଡି। ହଁ। ତାପରେ ଆଶ୍ଚର୍ଯ୍ୟବାଚକ, ସତରେ ନା କ'ଣ? ତାପରେ କ୍ୱେଶ୍ଚିନ୍ ମାର୍କ ହେଲା। ତାପରେ ସତରେ, ଧନ୍ୟବାଦ, ତୁ ମୋ ଭଲ ସାଙ୍ଗ। ସତରେ ଏଠି ରେଖାଙ୍କିତ ପଦ ହେଲା ସତରେ। ତାପରେ ଏମିତି ଟୋପା ଦେଇଛି କି ନାହିଁ, ଏଇଟା ହେଲା ଆଶ୍ଚର୍ଯ୍ୟବାଚକ ବିସ୍ମୟ। ବି ହେଇଯିବ ଉତ୍ତର। 66ର ବି ହେଇଯିବ ଉତ୍ତର। ତାପରେ ଦେଖ, ଏଠି ଗୋଟେ ଦେଇଛି ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ହେଲା। ମାନନୀୟ ଶ୍ରୀଯୁକ୍ତ ଉପଜିଲ୍ଲାପାଳ ଖୋର୍ଦ୍ଧା ସିଂହେଶ୍ୱର ସରପଞ୍ଚ ମଧ୍ୟବର୍ତ୍ତୀରେ ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ଭଗବତୀ ପାଟଣା ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା। ଏହା ସିଂହେଶ୍ୱର ଗ୍ରାମ ପଞ୍ଚାୟତର ଅନ୍ତର୍ଭୁକ୍ତ। ମୋର ସ୍ୱାମୀ ମୃତ। ମୋର ବୟସ ପ୍ରାୟ 65 ବର୍ଷ। ମୋର କୌଣସି ପୁତ୍ର ବା କନ୍ୟା ନାହାନ୍ତି। ନିଜର ପେଟ ପୋଷିବା ପାଇଁ ମୁଁ ଗ୍ରାମରେ ଅନ୍ୟ ଘରେ ବାସନ ମାଜିବା କିମ୍ବା ଘର କାମ କରିଥାଏ। ବର୍ତ୍ତମାନ ଅତ୍ୟଧିକ ବାର୍ଦ୍ଧକ୍ୟ ଯନ୍ତ୍ରଣା ଯୋଗୁଁ କାମ କରିବାକୁ ଅସମର୍ଥ ହୋଇଛି। ମୋର ଘରର ଦୁରବସ୍ଥା ଅକଥନୀୟ। ଦାରିଦ୍ର୍ୟ ଓ ବାର୍ଦ୍ଧକ୍ୟ ସହିତ ସଂଗ୍ରାମ କରିବା ମୋ ପକ୍ଷରେ ବର୍ତ୍ତମାନ ଅସମ୍ଭବ। ଏଣୁ କୃତାଞ୍ଜଳି ପୁଟରେ ବିନୀତ ପ୍ରାର୍ଥନା କରେ କି ଯେ ଆପଣ ଦୟାପରବଶ ହୋଇ ମୋତେ ବାର୍ଦ୍ଧକ୍ୟ ଭତ୍ତା ମିଳିବା ପାଇଁ ସୁପାରିଶ କଲେ ମୁଁ ଉପକୃତ ହେବି। ତ ସେମିତି ଲେଖିଦେଇଛି କ'ଣ କ'ଣ ନା ଭଗବତୀ ପାଟଣା ଡେଟ୍ ଲେଖିଦେଇଛି, ଇତି ଆପଣଙ୍କର ଚାନ୍ଦ ମହାନ୍ତ ଗ୍ରାମବାସୀ ଲେଖିଦେଇଛି, ପୋଷ୍ଟ ଲେଖିଦେଇଛି, ଥାନା ବା ଜିଲ୍ଲା ସବୁ ଲେଖିଦେଇଛି। ତାପରେ ଦେଖ, ନିମ୍ନ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରଟିରେ ଗୋଲ ବୁଲା। ଲେଖାଟି କେଉଁ ପ୍ରକାର ଲେଖାରେ ପିଲେ? ଏଇଟା ଗୋଟେ କ'ଣ ଦରଖାସ୍ତ ଦେଇଛି କି ନାହିଁ ସେ, ତ ସି ହେଇଯିବ ଉତ୍ତର। ଲେଖାଟି କେଉଁ ବିଷୟରେ ସୂଚନା ଦେଉଛି ରେ ପିଲେ? ଲେଖାଟି ଆମର କାହା ବିଷୟରେ ସୂଚନା ଦେଉଛି ନା ବାର୍ଦ୍ଧକ୍ୟ ଭତ୍ତା ପାଇଁ ସୂଚନା ଦେଉଛି। ବି ହେଇଯିବ ଉତ୍ତର। ତାପରେ ଲେଖାଟି କେଉଁ କର୍ତ୍ତୃପକ୍ଷଙ୍କୁ ଲେଖାଯାଇଛି? ଲେଖାଟା କାହାକୁ ଲେଖାହେଇଛି ନା ଉପଜିଲ୍ଲାପାଳଙ୍କୁ ଲେଖାହେଇଛି। କାହାକୁ ଲେଖାହେଇଛି? ଉପଜିଲ୍ଲାପାଳଙ୍କୁ ଲେଖାହେଇଛି। 69 କେଉଁଟା ହେବ ଦେଖ, ସି, ଉପଜିଲ୍ଲାପାଳଙ୍କୁ ଲେଖାହେଇଛି। ତାପରେ ଆସିଲା 70। ଏହି ଲେଖାଟିରେ ତୁମେ କାହାର ନାମ ପରିବର୍ତ୍ତନ କଲେ ତୁମେ ନିଜେ ଏକ ଦରଖାସ୍ତ ଲେଖିପାରିବ? କାହାର? ଚାନ୍ଦ ମହନ୍ତର ହେଲା, ବି ହେଇଯିବ ଉତ୍ତର। ତାପରେ 71, ଆବେଦନକାରୀ କେଉଁ ଗ୍ରାମ ପଞ୍ଚାୟତର ଅଧିବାସୀ? ଗ୍ରାମ ପଞ୍ଚାୟତ ଯେହେତୁ ଦେଇଛି ତ ଗ୍ରାମ ପଞ୍ଚାୟତ କେଉଁଟା ହେବ? 71ଟା ବି ହେବ ଉତ୍ତର ହେଲା, ସିଂହେଶ୍ୱର ଗ୍ରାମ ପଞ୍ଚାୟତ ହେବ। ତ ଇଏ ଥିଲା ଆଉ ଗୋଟେ ପାର୍ଟ, ପାର୍ଟ ବି।
ଆଉ ଗୋଟେ ପାର୍ଟ କରିବା ଆମେ। ଏଟାରେ ଆମେ 30ଟା କୋଶ୍ଚିନ୍ ଦେଖିଲେ, 31ଟା କୋଶ୍ଚିନ୍ ଦେଖିଲେ, ଆଉ ବାକି ପାର୍ଟ ଆମର ଯାହା ଅଛି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।